ପ୍ରତିଥର ଇଭିଏମ ମେସିନ୍ ରିପ୍ରୋଗ୍ରାମିଂ ହେଉଛି। ଯଦି ରିପ୍ରୋଗ୍ରାମିଂ ହେଉଛି, ତାହେଲେ ସେଟା ପ୍ରି ପ୍ରୋଗ୍ରାମିଂ ବି ହେଇପାରିବ।
ପୁଣି ତାତିଲେ ଲେଖାଶ୍ରୀ ସାମନ୍ତସିଂହାର। ବିଜେପି ଜିତିବାର ପୋଲ ଖୋଲିଲେ ବିଜେଡି ନେତ୍ରୀ। ଏପଟ ସେପଟ ହୋଇଛି 5 କୋଟି ଭୋଟ। ଇଭିଏମ ମେସିନକୁ ହ୍ୟାକ୍ କରିଥିଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ସରକାର ଉପରେ ସାଂଘାତିକ ଅଭିଯୋଗ ଆଣିଲେ ଲେଖାଶ୍ରୀ ସାମନ୍ତସିଂହାର। ଇଭିଏମ ମେସିନକୁ ନେଇ ବର୍ଷିଲା ବିରୋଧୀ ବିଜୁ ଜନତା ଦଳ। ହଁ ଆଜ୍ଞା, ଚଳିତ ସାଧାରଣ ନିର୍ବାଚନରେ 24 ବର୍ଷର ବିଜେଡି ସାମ୍ରାଜ୍ୟର ଏଭଳି ପରାଜୟ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି। ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ରାଜ କରୁଥିବା ବିଜେଡି ସରକାର କ୍ଷମତାରୁ ହଟିବା ପରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିଛି। କିନ୍ତୁ ଅଚାନକ ଭାବେ ବିଜେଡି ଗଡ଼ର ପତନ ଓ ବିଜେପି ସରକାର ହେବା ପଛର ରହସ୍ୟକୁ ଖୋଲିଦେଲେ ଲେଖାଶ୍ରୀ ସାମନ୍ତସିଂହାର। କେନ୍ଦ୍ରରେ ଓ ରାଜ୍ୟରେ ଇଭିଏମ ମେସିନକୁ ହ୍ୟାକ୍ କରି ବିଜେପି ଭୋଟ ହାତେଇଥିବା ଅଭିଯୋଗ ଆଣିଛି ବିଜେଡି। ଭାରତୀୟ ନିର୍ବାଚନ ଆୟୋଗକୁ ଦୋଷ ଦେଲେ ବିଜେଡି ନେତ୍ରୀ। ଇଭିଏମ ମେସିନକୁ ନେଇ ଲେଖାଶ୍ରୀଙ୍କ ବିସ୍ଫୋରକ ବୟାନ। ଚଳିତ ସାଧାରଣ ନିର୍ବାଚନରେ 5 କୋଟି ଭୋଟରେ ଏପଟ ସେପଟ କରାଯାଇଛି। ଭାରତ ସରକାରଙ୍କ ମାଲିକାନାରେ ରହୁଛି ଇଭିଏମ ମେସିନ ଏବଂ ପ୍ରତି ଥର ନିର୍ବାଚନରେ ଭାରତ ସରକାରଙ୍କ କମ୍ପାନୀମାନେ ଇଭିଏମ ମେସିନ ତିଆରି କରୁଥିବା ହେତୁ ଏହି ଇଭିଏମ ମେସିନକୁ ବିଜେପି ହ୍ୟାକ୍ କରିଥିବା ସନ୍ଦେହ ସୃଷ୍ଟି କରିଛି ବିଜୁ ଜନତା ଦଳ।
ତ ଇଭିଏମ ମେସିନ୍ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ମେସିନ୍ ନୁହେଁ। ଥରେ ୟୁଜ୍ ହେଲା, ପୁଣି ନେକ୍ସଟ ନିର୍ବାଚନରେ ସେଟା ଆଉ ଗୋଟେ କୋଉ ବୁଥକୁ, ଆଉ ଗୋଟେ କୋଉ ରାଜ୍ୟକୁ ଯାଉଛି। ପ୍ରତିଥର ଇଭିଏମ ମେସିନ୍ ରିପ୍ରୋଗ୍ରାମିଂ ହେଉଛି। ଯଦି ରିପ୍ରୋଗ୍ରାମିଂ ହେଉଛି, ତାହେଲେ ସେଟା ପ୍ରି ପ୍ରୋଗ୍ରାମିଂ ବି ହେଇପାରିବ। କୋଉଠି ହେଉଛି? ପୁଣି ସେ କମ୍ପାନୀକୁ ଯାଉଛି। ଆଉ ଏ କମ୍ପାନୀ ମାନେ ଭାରତ ସରକାରଙ୍କର, ଯୋଉଟା କି ବିଜେପି ଶାସିତ, ବିଜେପି ନେତୃତ୍ୱରେ ଯୋଉ ଭାରତ ସରକାର ଚାଲିଛନ୍ତି।
ପୂର୍ବରୁ ଏଡିଆର୍ ଓ ଭିଏଫ୍ଏଡି ରିପୋର୍ଟକୁ ନେଇ ଲେଖାଶ୍ରୀ ବିଜେପି ଉପରେ ବର୍ଷିଥିଲେ। ଗଣତନ୍ତ୍ରର ବେକ ମୋଡ଼ି, ସମ୍ବିଧାନର ବେକ ମୋଡ଼ି ଏପରି କରିଛି ବିଜେପି ବୋଲି ଅଭିଯୋଗ ଆଣିଛନ୍ତି। ତେବେ ଲେଖାଶ୍ରୀଙ୍କ ଏହି କାଣ୍ଡର କି ଜବାବ ଦେଉଛି ଭାରତୀୟ ଜନତା ପାର୍ଟି ସରକାର, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।